Good morning everyone. ଆଜି ଆମେ ପଢିବା କମ୍ପ୍ୟୁଟର ଆୱାରନେସ୍, ଯୋଉଟା କି କମ୍ପିଟେଟିଭ କୋର୍ସ ପାଇଁ ରହୁଛି। କୋର୍ସଟି ବେସିକ କମ୍ପ୍ୟୁଟର କୋର୍ସ ଗୋଟେ, ବେସିକ୍ସ ଅଫ କମ୍ପ୍ୟୁଟର ଉପରେ ଆମେ ଆଜି ପଢିବା, ଯୋଉଟା କି କମ୍ପ୍ୟୁଟର ଆୱାରନେସ୍। ତେବେ କମ୍ପ୍ୟୁଟର ବିଷୟରେ ଆମେ କାହିଁକି ପଢିବା? କମ୍ପ୍ୟୁଟର ତ ବର୍ତ୍ତମାନ ସବୁ ଜାଗାରେ ୟୁଜ ହଉଛି, ମାନେ ଗ୍ରୋସରୀ ଦୋକାନଠୁ ଆରମ୍ଭ କରି ଯେକୌଣସି ବଡ ବଡ ଅଫିସ, ଗଭର୍ଣ୍ଣମେଣ୍ଟ ସେକ୍ଟର ବି ବର୍ତ୍ତମାନ ୟୁଜ ହଉଛି। ତେବେ କାହିଁକି ଆମେ କମ୍ପ୍ୟୁଟର କାହିଁକି ପଢିବା? ଗଭର୍ଣ୍ଣମେଣ୍ଟ ଆମକୁ ଯେତେବେଳେ ଆମର କିଛି କମ୍ପିଟେଟିଭ ଏକ୍ଜାମ ହଉଛି, ସେଥିରେ କମ୍ପ୍ୟୁଟର କୋର୍ସ କାହିଁକି ଆଡ କରାହଉଛି? କାରଣ ସବୁଠି ବର୍ତ୍ତମାନ କମ୍ପ୍ୟୁଟର ହେଲାଣି। କମ୍ପ୍ୟୁଟର ୟୁଜ କରିବା ପାଇଁ ଆମକୁ କମ୍ପ୍ୟୁଟର ଶିଖିବାକୁ ପଡିବ। ସେଥିପାଇଁ ବେସିକ ଜିନିଷ ଆମକୁ କମ୍ପ୍ୟୁଟର କିଛି ଜାଣିବାକୁ ପଡିବ। ତେବେ ଚାଲନ୍ତୁ ପଢିବା ଆଜିର ଟପିକ। ଆମେ ଯୋଉ ଏଇ କମ୍ପ୍ୟୁଟର କୋର୍ସଟି ରଖିଛୁ, ତା ଦେହରେ କଣ ସବୁ ଆମର ଟପିକ ସବୁ କଣ ଅଛି କଭର ହେଇଛି। ଫାର୍ଷ୍ଟ ଟପିକ ହଉଛି ଇଣ୍ଟ୍ରୋଡକ୍ସନ ଅଫ କମ୍ପ୍ୟୁଟର, ମିନିଂ ଆଉ ଡେଫିନେସନ ଏଥିରେ କମ୍ପ୍ୟୁଟର ଅଛି। ତାପରେ ଜେନେରେସନ ଅଫ କମ୍ପ୍ୟୁଟର ରହିଲା। ଜେନେରେସନ ଅଫ କମ୍ପ୍ୟୁଟରରେ ଆମେ ଫାର୍ଷ୍ଟ ଟୁ ଫିଫ୍ଥ ଜେନେରେସନ ପର୍ଯ୍ୟନ୍ତ ଆମେ ପୁରା ପାଞ୍ଚଟା ଜେନେରେସନ ପଢିବା। କ୍ୟାରେକ୍ଟରିଷ୍ଟିକ୍ସ କଣ ଅଛି ସେଟା ପଢିବା। ତାପରେ ଆପ୍ଲିକେସନ ଅଫ କମ୍ପ୍ୟୁଟର, କୋଉଠି କୋଉଠି ଆପ୍ଲାଏ ହଉଛି, ବ୍ୟବହାର କୋଉଠି ହଉଛି, ସେଇଟା ଆମେ ପଢିବା। ତାପରେ କମ୍ପ୍ୟୁଟରର କମ୍ପୋନେଣ୍ଟ ସବୁ କଣ ଅଛି, ଯେମିତିକି ଇନପୁଟ ଡିଭାଇସ ରହୁଛି, ଆଉଟପୁଟ ଡିଭାଇସ, ସେଟା ସବୁ ଡିଟେଲ ପଢିବା। ତାପରେ ଟାଇପ୍ସ ଅଫ କମ୍ପ୍ୟୁଟର, କମ୍ପ୍ୟୁଟର କେତେ ପ୍ରକାର ରହୁଛି, ମାଇକ୍ରୋ କମ୍ପ୍ୟୁଟର, ସୁପର କମ୍ପ୍ୟୁଟର, ଏସବୁ ୟୁଜ କୋଉଠି, ସେଟା ସବୁ ପଢିବା। ନେଟୱାର୍କିଂ ପଢିବା। ତାପରେ ଇଣ୍ଟରନେଟ କନେକ୍ସନ ପଢିବା, ୱାୟାରଲେସ୍ କମ୍ୟୁନିକେସନ, ଯୋଉଟା କି ଆମେ ୱିଦାଉଟ୍ ୱାୟାର ଯୋଉ କନେକ୍ସନ ହଉଛି, ଆମ ମୋବାଇଲରେ ଯୋଉ ଇଣ୍ଟରନେଟ ଚାଲୁଛି, ସେଇଟା ପଢିବା। ତାପରେ security threats of computer, computer ଯୋଉ ଆମେ ୟୁଜ କରୁଛେ ତାର ଉପରେ କଣ ଥ୍ରେଟ୍ ସବୁ ଅଛି, ଯେମିତିକି ଆମର ଭାଇରସ ଅଛି କି ଆମର ହ୍ୟାକର ଅଛି, ହ୍ୟାକର ହ୍ୟାକ୍ କରିଦଉଛନ୍ତି ଆମ ଡାଟାକୁ। ତାପରେ ଡାଟା ଥେଫ୍ଟ ଅଛି, ଏଗୁଡ଼ା ସବୁ ପଢିବା। ତାପରେ କିଛି ଆବ୍ରିଭିଏସନ ଅଛି, ଯୋଉଟା କି ଆମର ସର୍ଟ ଫର୍ମ ଗୁରା ରହୁଛି କମ୍ପ୍ୟୁଟର, ସେଗୁଡ଼ା ଆମେ ପଢିବା। ତେବେ ଆଜିର ଇଏ ଥିଲା ଟୋଟାଲ ଟପିକ। ତେବେ ଆଜିର ବର୍ତ୍ତମାନ ଟପିକ ଆରମ୍ଭ କରିବା। ଆଜି କଣ ପଢିବା ନା ଇଣ୍ଟ୍ରୋଡକ୍ସନ ଅଫ କମ୍ପ୍ୟୁଟର ପଢିବା। ତାପରେ ଜେନେରେସନ ଅଫ କମ୍ପ୍ୟୁଟର, ପାଞ୍ଚଟା ଜେନେରେସନ ପଢିବା, କ୍ୟାରେକ୍ଟରିଷ୍ଟିକ୍ସ ପଢିବା ଆଣ୍ଡ ଆପ୍ଲିକେସନ ଅଫ କମ୍ପ୍ୟୁଟର ପଢିବା। ତେବେ ଇଣ୍ଟ୍ରୋଡକ୍ସନ ଅଫ କମ୍ପ୍ୟୁଟରରେ କମ୍ପ୍ୟୁଟରଟା ଯୋଉ ମାନେ ୱାର୍ଡ କରାଯାଇଛି computer, COMPUTER, computer ଗୋଟେ ଲାଟିନ ୱାର୍ଡରୁ ଆସିଛି, ଯୋଉଟା କି computer, COMPUTERE, computer। ତା ମାନେ କଣ ନା ତା ମାନେ ହଉଛି ଟୁ କମ୍ପ୍ୟୁଟ। କମ୍ପ୍ୟୁଟର ମାନେ ହଉଛି ଟୁ କମ୍ପ୍ୟୁଟ, ମାନେ ଗୋଟେ ଜିନିଷ କାଲକୁଲେଟ କରିବା କୁ ହିଁ ଆମେ କମ୍ପ୍ୟୁଟ କରିବୁ। କମ୍ପ୍ୟୁଟର ସେଇ ୱାର୍ଡରୁ ଆସିଛି ଆମର କମ୍ପ୍ୟୁଟର। ତେବେ ଦେଖିବା ନେକ୍ସଟ ସ୍ଲାଇଡରେ ଅଛି ଆମର ଫାଦର ଅଫ କମ୍ପ୍ୟୁଟର, ଯିଏ ମାନେ ଯିଏ ଇନଭେଣ୍ଟ କରିଥିଲେ କମ୍ପ୍ୟୁଟରକୁ, ସିଏ ହଉଛନ୍ତି ଚାର୍ଲସ ବାବେଜ। 19 ସେଞ୍ଚୁରୀ ସେ ଇନଭେଣ୍ଟ କରିଥିଲେ। କଣ ଇନଭେଣ୍ଟ କରିଥିଲେ ନା ମେକାନିକାଲ କମ୍ପ୍ୟୁଟରକୁ ସେ ଇନଭେଣ୍ଟ କରିଥିଲେ। ତାପରେ ଧୀରେ ଧୀରେ ସେଟାକୁ ଡେଭଲପ କରାହେଲା। ଡେଭଲପ କରି କରି ଧୀରେ ଧୀରେ ଆମେ ତାକୁ ବର୍ତ୍ତମାନ ଜେନେରେସନରେ ସେଟାକୁ ଆମେ ୟୁଜ କରୁଛୁ। ତାମାନେ ଏଠି ଫାଦର୍ସ କିଏ ରହିଲେ? ଫାଦର୍ସ ଅଫ କମ୍ପ୍ୟୁଟର କିଏ ନା ଚାର୍ଲସ ବାବେଜ ରହିଲେ। ତେବେ ଏଇ ଚାର୍ଲସ ବାବେଜ ଥିଲେ ମେକାନିକାଲ କମ୍ପ୍ୟୁଟରର ଇନଭେଣ୍ଟର ଥିଲେ ସେ। ବର୍ତ୍ତମାନ ଦେଖିବା ଆମେ father of modern computer କିଏ। ବର୍ତ୍ତମାନ ଯୋଉ ମଡର୍ନ କମ୍ପ୍ୟୁଟର ଆମେ ୟୁଜ କରୁଛୁ, ଧୀରେ ଧୀରେ ସେଟା ଡେଭଲପ ହେଲା, ଯୋଉ ମଡର୍ନ କମ୍ପ୍ୟୁଟର ଆମେ ୟୁଜ କରୁଛୁ, ତାର ଫାଦର କିଏ ନା ଆଲନ ମାଥିସନ ଟରିଂ। ସିଏ ହଉଛନ୍ତି ଆମ ଏ.ଏମ୍. ଟରିଂ। ସିଏ ହଉଛନ୍ତି ଆମର କଣ ନା ମଡର୍ନ କମ୍ପ୍ୟୁଟର ସିଏ ହଉଛନ୍ତି ଫାଦର। ସେ କଣ ଇନଭେଣ୍ଟ କରିଥିଲେ ନା computer having artificial intelligence. Artificial intelligence ମାନେ ଆମର ମଣିଷ ମାନଙ୍କର ଯେମିତି ନ୍ୟାଚୁରାଲ ଇଣ୍ଟେଲିଜେନ୍ସ ଥାଏ, ସେଠି ସେ ଇନଭେଣ୍ଟ କରିଥିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ ଗୋଟେ କମ୍ପ୍ୟୁଟରଟା କେମିତି ଗୋଟେ ମଣିଷ ଭଳିଆ ବିହେଭ କରିବ, ସେଇଟା ହଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଓକେ, ଦେନ୍ ପଢିବା ଆମେ ଡେଫିନେସନ ଅଫ କମ୍ପ୍ୟୁଟର। କମ୍ପ୍ୟୁଟର କଣ ଡିଫାଇନ କରାଯାଇଛି? କମ୍ପ୍ୟୁଟରକୁ କଣ କମ୍ପ୍ୟୁଟର ଡିଫାଇନ କରାଯାଇଛି କି a computer can be defined as electronic device used to calculate and manipulate the data and generate output in the form of useful information by following a set of procedural instruction. ସେଟା କମ୍ପ୍ୟୁଟର ହଉଛି ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ, ଯାହା ଦ୍ୱାରା କି ଆମେ କିଛି ଜିନିଷ କାଲକୁଲେଟ କରିପାରିବା, କିଛି ପ୍ରୋସେସ କରିପାରିବା ଆଣ୍ଡ କିଛି ଆଉଟପୁଟ କଣ ଜେନେରେଟ କରିବା, ଆମେ କିଛି ମିନିଂଫୁଲ ଇନଫରମେସନ ଆମେ ପାଇପାରିବା, ଯୋଉଟା କି ୟୁଜଫୁଲ ଇନଫରମେସନ ଆମକୁ କୁହାହଉଛି। ଯୋଉଟା କି ସେଇଭଳିଆ ଆମର ଦରକାର ଡାଟା, ସେଇଭଳିଆ ଡାଟାକୁ ଆମେ ତାରେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ ଦେଲେ ସେ ସେଇଭଳିଆ ଡାଟା ଆମକୁ ଆଉଟପୁଟ ହିସାବରେ ଦବ। ତାପରେ ପଢିବା ଆମେ କି ତ କମ୍ପ୍ୟୁଟର ବିଷୟରେ ଜାଣିଗଲେ ମିନିଂ କଣ, କିଏ ଫାଦର କିଏ ରହିଲେ, ଆମର ଚାର୍ଲସ ବାବେଜ ରହିଲେ। 19 ସେଞ୍ଚୁରୀରେ ସେ ଇନଭେଣ୍ଟ କରିଥିଲେ କମ୍ପ୍ୟୁଟର। ତାପରେ ସେଇ ହିସାବରେ ଧୀରେ ଧୀରେ ଜେନେରେସନ କମ୍ପ୍ୟୁଟର ଚେଞ୍ଜ ହେଲା କି ଯେମିତିକି ଆମେ ମୋବାଇଲ ବର୍ତ୍ତମାନ ୟୁଜ କରୁଛେ। ମୋବାଇଲ ୟୁଜ କରୁଛେ କଣ ନା 2G, 3G, ତାପରେ 4G, ବର୍ତ୍ତମାନ 5G ଆସିବାକୁ ଆସିଗଲାଣି, 5G। ସେଇଭଳିଆ କମ୍ପ୍ୟୁଟର ବି ସେମିତି ଜେନେରେସନ ଅଛି, ପାଞ୍ଚଟା ଜେନେରେସନ ଅଛି। ସେଇ ଜେନେରେସନ ବିଷୟରେ ଆମେ ପଢିବା ଆଜି। Generation of computer. First generation ଆସିଥିଲା, ଫାର୍ଷ୍ଟ ଜେନେରେସନ 1940ରୁ 1956ରେ ଭିତରେ ଫାର୍ଷ୍ଟ ଜେନେରେସନ। କମ୍ପ୍ୟୁଟରର ଫାର୍ଷ୍ଟ ଜେନେରେସନ କୁହାହବ କାହାକୁ ନା 1940ରୁ 1956କୁ ଆମେ କହିବା କଣ ନା କମ୍ପ୍ୟୁଟର ଫାର୍ଷ୍ଟ ଜେନେରେସନ। ସେଇ ଫାର୍ଷ୍ଟ ଜେନେରେସନ କଣ ଟେକ୍ନୋଲୋଜି ହେଇଥିଲା, ଫିଚର୍ସ କଣ ଥିଲା, ଚାଲନ୍ତୁ ଡିଟେଲରେ ପଢିବା। ଫାର୍ଷ୍ଟ ଜେନେରେସନ ଯୋଉ କମ୍ପ୍ୟୁଟର ଥିଲା, ସେଥିରେ ଆମେ ୟୁଜ କରାହଉଥିଲା ଆମର ଭ୍ୟାକ୍ୟୁମ ଟ୍ୟୁବ୍ସ ୟୁଜ କରାହଉଥିଲା। ଆଣ୍ଡ ତାର ଫିଚର୍ସ ଥିଲା କି ଡାଟା ଷ୍ଟୋର କରିବା ପାଇଁ, ଯେମିତି କି ପ୍ରାଇମେରୀ ଷ୍ଟୋରେଜ କାହାକୁ କୁହାହଉଛି ନା, ପ୍ରାଇମେରୀ ଷ୍ଟୋରେଜ କୁହାହଉଛି ଯୋଉଟା କି ଗୋଟେ କମ୍ପ୍ୟୁଟର ଇଣ୍ଟରନାଲ ମେମୋରିଟା। ଇଣ୍ଟରନାଲ ମେମୋରି, ମୋବାଇଲ ବି ସେମିତି ଆମର ଇଣ୍ଟରନାଲ ମେମୋରି ରହୁଛି ଡାଟା ଆମର ଷ୍ଟୋର କରିବା ପାଇଁ। ସେତେବେଳେ ଫାର୍ଷ୍ଟ ଜେନେରେସନ କଣ ଥିଲା ନା ଆମର ମ୍ୟାଗ୍ନେଟିକ ଡ୍ରମ୍ ଥିଲା। ମ୍ୟାଗ୍ନେଟିକ ଡ୍ରମ୍ ୟୁଜ କରିକି ଆମେ ଡାଟା ଷ୍ଟୋର କରୁଥିଲେ ଆଉ ପଞ୍ଚ କାର୍ଡରେ ଆମର ସେକେଣ୍ଡାରୀ ଷ୍ଟୋରେଜ କରାହଉଥିଲା। ତାପରେ ସେ କମ୍ପ୍ୟୁଟର ଯେତେବେଳେ ଫାର୍ଷ୍ଟ ଜେନେରେସନ ଥିଲା, ସେତେବେଳେ ସ୍ପିଡ ଟା ଥିଲା ମିଲି ସେକେଣ୍ଡରେ ଥିଲା। ଆମେ ଯାହା ଡାଟା ଦଉଥିଲେ, ମିଲି ସେକେଣ୍ଡ ହିସାବରେ ସେ ଡାଟାଟା ଆଉଟପୁଟ ଆସୁଥିଲା ତାର। ଆଉ ଯାହାକି ଲାଙ୍ଗୁଏଜ ୟୁଜ କରାହଉଥିଲା, ମେସିନ ଲାଙ୍ଗୁଏଜ ୟୁଜ କରାହଉଥିଲା ଫାର୍ଷ୍ଟ ଜେନେରେସନ। ତେବେ ଫାର୍ଷ୍ଟ ଜେନେରେସନ ଥିଲା 1942, 1940 to 1956। ତାପରେ ଦେଖିବା ଆମେ ସେକେଣ୍ଡ ଜେନେରେସନ। ସେକେଣ୍ଡ ଜେନେରେସନ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ ଯୋଉ ଥିଲା କମ୍ପ୍ୟୁଟରଟା ଗୋଟେ ବିରାଟ ବଡ ବଡ ମେସିନଟା ଥିଲା, ଯୋଉଟା କି ଗୋଟେ ଘର ସଦୃଶ ହେଇଥିଲା, ଗୋଟେ ଘର ଭଳିଆ ଦେଖିବା ପାଇଁ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରଟା। କିନ୍ତୁ ତାର କମ୍ପାରେଟିଭଲି ଆମେ ସେକେଣ୍ଡ ଜେନେରେସନ ଆସିଲା ଯେବେଠୁ 1956 to 1963 ଭିତରେ ଯୋଉ ସେକେଣ୍ଡ ଜେନେରେସନ କମ୍ପ୍ୟୁଟରଟି ୟୁଜ ହଉଥିଲା, ସେତେବେଳେ ଦେଖନ୍ତୁ ଟିକେ ସାଇଜ କମିଗଲା ତାର କମ୍ପ୍ୟୁଟର ସାଇଜ। ଯେତେବେଳେ ଗୋଟେ ଘର ଅବଜର୍ଭ କରୁଥିଲା ସେ, ସେତେବେଳେ ସେକେଣ୍ଡ ଜେନେରେସନ କଣ କରାଗଲା ନା ଗୋଟେ ଟେବୁଲ, ଗୋଟେ ବଡ ଟେବୁଲ ଭଳିଆ ଦେଖାଗଲା ସେଥିରେ ସେଟାକୁ ସେଇଭଳିଆ କମ୍ପ୍ୟୁଟରଟି ଥିଲା ସେକେଣ୍ଡ ଜେନେରେସନରେ। ସେକେଣ୍ଡ ଜେନେରେସନ କଣ ୟୁଜ କରାଗଲା? ଟିକେ ଟିକେ ଡେଭଲପ କରାଗଲା, ଟେକ୍ନୋଲୋଜି ୟୁଜ କରାଗଲା, ଟ୍ରାଞ୍ଜିଷ୍ଟର ଟେକ୍ନୋଲୋଜି। ଟ୍ରାଞ୍ଜିଷ୍ଟର କଣ? ଏଇ ଯୋଉ ଚିତ୍ର ଯୋଉ ଭଳିଆ ଦେଇଛି ଟ୍ରାଞ୍ଜିଷ୍ଟର, ଯଦି ଆମେ ଟିଭି କିମ୍ବା ରେଡିଓରେ ଆମେ ଦେଖିଥିବା ଏଇଭଳିଆ କିଛି ଯନ୍ତ୍ର ଲାଗିଥିବ, ଛୋଟ ଛୋଟ ଡିଭାଇସ ଲାଗିଥିବ, ସେଟାକୁ ଆମେ କହୁଛେ ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ୟୁଜ କରାହେଇକି କରାଯାଇଥିଲା। ତାର ଫିଚର୍ସ କଣ ଥିଲା? Magnet core memory ଥିଲା, ଇଣ୍ଟରନାଲ ମେମୋରି ହିସାବରେ ବ୍ୟବହାର କରାଯାଇଥିଲା। ଆଉ ସେକେଣ୍ଡାରୀ ମେମୋରି କଣ ନା ମ୍ୟାଗ୍ନେଟ ଟେପ୍ସ ୟୁଜ କରାଯାଇଥିଲା ସେକେଣ୍ଡାରୀ ମେମୋରି ହିସାବରେ, ଯୋଉଟା କି ମାଇକ୍ରୋ ସେକେଣ୍ଡ ସ୍ପିଡ ଥିଲା ତାର, ମାଇକ୍ରୋ ସେକେଣ୍ଡ ହିସାବରେ ଆଉଟପୁଟ ଦଉଥିଲା। ଫାର୍ଷ୍ଟ ଜେନେରେସନ କଣ ଥିଲା ନା ମିଲି ସେକେଣ୍ଡ ହିସାବରେ ଥିଲା। ଟିକେ ଡେଭଲପ କରାଗଲା, ସେଥିପାଇଁ ସ୍ପିଡ ଟିକେ ବଢିଲା, ମାଇକ୍ରୋ ସେକେଣ୍ଡ ମେଜର କରାହଉଥିଲା ମାଇକ୍ରୋ ସେକେଣ୍ଡରେ ତାର ସ୍ପିଡ ଟାକୁ। ଆଉ ସେଥିରେ ସବୁ ଲାଙ୍ଗୁଏଜ ତାର ଥିଲା ଆସେମ୍ବଲି ଲାଙ୍ଗୁଏଜ, HLL, ଫୋର୍ଟ୍ରାନ, କୋବଲ, ଏଗୁଡ଼ା ସବୁ ଥିଲା ତାର ଲାଙ୍ଗୁଏଜ ଗୁଡାକ ସେକେଣ୍ଡ ଜେନେରେସନ। ତାପରେ ସେକେଣ୍ଡ ଜେନେରେସନ କେବେଠୁ ପିରିୟଡ ତାର କେବେ କେବେ ନା 1956 to 1963। ତାପରେ ଦେଖିବା ଆମେ third generation computer. Second generation compare କଲା ବେଳକୁ ଥାର୍ଡ ଜେନେରେସନ ଦେଖନ୍ତୁ, କମ୍ପ୍ୟୁଟରର ସାଇଜ ଟିକେ ତାଠୁ ବହୁତ ଛୋଟ ହେଇଗଲା, ଯୋଉଟା କି ବଡ ଗୋଟେ ଟେବୁଲ ସଦୃଶ ଦେଖାଉଥିଲା। ଏବେ କଣ ଗୋଟେ ଟେବୁଲ ଉପରେ ଜାଗା ହେଇଯିବ। ଥାର୍ଡ ଜେନେରେସନ କମ୍ପ୍ୟୁଟର ଟିକେ ଛୋଟ ହେଇଗଲା। ଆଉ ତାର ପିରିୟଡ କେତେ ଥିଲା ନା 1946 ରୁ 1971 ଥିଲା ଥାର୍ଡ ଜେନେରେସନ କମ୍ପ୍ୟୁଟର। ତେବେ ତା ଦେହରେ ଟେକ୍ନୋଲୋଜି କଣ ୟୁଜ କରାଯାଇଥିଲା ନା ଟେକ୍ନୋଲୋଜି କରାଯାଇଥିଲା ଇଣ୍ଟିଗ୍ରେଟେଡ ସର୍କିଟ। ଇଣ୍ଟିଗ୍ରେଟେଡ ସର୍କିଟ ଯୋଉ ପିକ୍ଚର ଏଇଠି ଅଛି, ସେଇ ଏଇଟା କୁହାଯାଉଛି ଇଣ୍ଟିଗ୍ରେଟେଡ ସର୍କିଟ। ଧୀରେ ଧୀରେ ଡେଭଲପ କଲା। ସେକେଣ୍ଡ ଜେନେରେସନ ଆମର ୟୁଜ କରାଯାଇଥିଲା ଟ୍ରାଞ୍ଜିଷ୍ଟର ୟୁଜ କରାଯାଇଥିଲା। ବର୍ତ୍ତମାନ ଥାର୍ଡ ଜେନେରେସନ ଆମେ ୟୁଜ କଣ କଲେ ନା ଇଣ୍ଟିଗ୍ରେଟେଡ ସର୍କିଟ, ଯୋଉଥିରେ କି ଆମର ଫିଚର୍ସ କଣ ଥିଲା ଥାର୍ଡ ଜେନେରେସନରେ ନା ସେମି କଣ୍ଡକ୍ଟର ଟେକ୍ନୋଲୋଜି ଆସିଲା। Semiconductor memory use for primary storage. Primary storage ପାଇଁ ସେମି କଣ୍ଡକ୍ଟର ହେଇଥିଲା। ଆଉ ମ୍ୟାଗ୍ନେଟିକ ଡିସ୍କ, ଯୋଉଟା କି ଡିସ୍କ ଆମେ ଦେଖୁଛେ, ଯୋଉଟା କି ସିଡି ଡିସ୍କ, ସେଇଭଳିଆ ଗୋଟେ ମ୍ୟାଗ୍ନେଟିକ ଡିସ୍କ ୟୁଜ କରିକି ଆମେ ସେକେଣ୍ଡାରୀ ଷ୍ଟୋରେଜ ଡାଟା ରଖୁଥିଲେ। ଆଉ ତାର ସ୍ପିଡ ଥିଲା ନାନୋ ସେକେଣ୍ଡ। ଧୀରେ ଧୀରେ ସ୍ପିଡ ବଢିବାକୁ ଚାଲିଲା, ଜେନେରେସନ ହିସାବରେ ସ୍ପିଡ ବଢିବାକୁ ଚାଲିଲା, ଟେକ୍ନୋଲୋଜି ବଢିବାକୁ ଚାଲିଲା। ଏଠି ଇଣ୍ଟିଗ୍ରେଟେଡ ସର୍କିଟ ଲାଗିଲା ଥାର୍ଡ ଜେନେରେସନରେ। ତେବେ ସେକେଣ୍ଡ ଜେନେରେସନ ମାଇକ୍ରୋ ସେକେଣ୍ଡ ହିସାବରେ ଆସୁଥିଲା, ଥାର୍ଡ ଜେନେରେସନ କଣ ନାନୋ ସେକେଣ୍ଡକୁ ଧୀରେ ଧୀରେ ପଳେଇଲା। ଏଥିରେ ସବୁ ଲାଙ୍ଗୁଏଜ HLL, ଏସବୁ ଜିନିଷ, ବେସିକ ସବୁ ଏଇ ଜିନିଷ ଲାଙ୍ଗୁଏଜ ୟୁଜ କରାଯାଉଥିଲା। ତେବେ ଥାର୍ଡ ଜେନେରେସନ ଗଲା, ନେକ୍ସଟ ହଉଛି ଫୋର୍ଥ ଜେନେରେସନ। ଫୋର୍ଥ ଜେନେରେସନ କେବେଠୁ ଆସିଲା ନା 1971 ପାଖରୁ ଆମର ଆରମ୍ଭ ହେଲା ଫୋର୍ଥ ଜେନେରେସନ। ଆଉ ବର୍ତ୍ତମାନ ବି ଫୋର୍ଥ ଜେନେରେସନ କମ୍ପ୍ୟୁଟର ଆମେ ବି ୟୁଜ କରୁଛୁ। ଦେଖନ୍ତୁ, ପୁରା ନର୍ମାଲ ଯେମିତି କମ୍ପ୍ୟୁଟର ଥାର୍ଡ ଜେନେରେସନ ଆମର କଣ ଥିଲା? ଥାର୍ଡ ଜେନେରେସନ କମ୍ପ୍ୟୁଟରଟା ଏଇଭଳିଆ ଦେଖାଉଥିଲା, ଯୋଉଥିରେ କି ମାଉସ କିଛି ନଥିଲା, ଯାହାକୁ କମାଣ୍ଡ ଏଣ୍ଟର କରିକି ଆମେ ଡାଟା ଦଉଥିଲେ ଆଉ ଆଉଟପୁଟ ଆମେ ପାଉଥିଲେ କମାଣ୍ଡ ହିସାବରେ। ଏବଂ କିଛି କୋଡିଂ ଟାଇପର ଡାଟା ଲେଖା ହେଇଛି, ସେଇଭଳିଆ ଆମ ଡାଟାଟା ଇନସର୍ଟ କରାହଉଥିଲା ଆଣ୍ଡ ଆଉଟପୁଟ ବି ଆମେ ସେଇଭଳିଆ ପାଉଥିଲେ କେବଳ କିବୋର୍ଡ ମାଧ୍ୟମରେ, ଯୋଉଟା କି ଟେକ୍ନୋଲୋଜି କୁହାଯାଏ CUI technology, CUI, command user interface, ସେଇ CUI ହିସାବରେ ଥିଲା। କିନ୍ତୁ ଆମର ଫୋର୍ଥ ଜେନେରେସନ କଣ ହେଇଗଲା ନା ତାର ଚେଞ୍ଜ ହେଇଗଲା। ବର୍ତ୍ତମାନ ମାଉସ ୟୁଜ କରାହେଲା, କିବୋର୍ଡ ବି ଅଛି କିନ୍ତୁ ମାଉସ ୟୁଜ କରାହେଲା। କଣ ପାଇଁ ନା ଆମେ ସେଟାକୁ CUI ଟା ଆମେ କଣ କଲେ, GUI ହେଇଗଲା। GUI କଣ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ, ମାନେ ଗ୍ରାଫିକାଲ ୱେରେ ଆମେ ଡାଟାଟାକୁ ଦେଖିପାରିବା, ଡାଟାଟାକୁ ଏଣ୍ଟର କରିପାରିବା ଆଣ୍ଡ ଡାଟାର ଆଉଟପୁଟ ଆମେ ପାଇପାରିବା। ତା ପାଇଁ ମାଉସ ଯେମିତି ନର୍ମାଲ ମାଉସ ଆଉ କିବୋର୍ଡ ଅଛି, ମନିଟର ଅଛି, ତାପରେ ଆମର ସିଷ୍ଟମ ବକ୍ସ ଅଛି, ଯୋଉଥିରେ ଆମେ ହାର୍ଡ ଡିସ୍କ ପାଇବା, CPU ପାଇବା, ରାମ ପ୍ରୋସେସର ସବୁ କିଛି ଅଛି, ଯୋଉଟା କି ସିଷ୍ଟମ ବକ୍ସ ଭିତରେ ଅଛି। ଯୋଉଟା କି ପିରିୟଡ ଷ୍ଟାର୍ଟ ହେଇଥିଲା କେବେ ନା 1971ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଫୋର୍ଥ ଜେନେରେସନ କମ୍ପ୍ୟୁଟର ଚାଲିଛି। ତେବେ ଫୋର୍ଥ ଜେନେରେସନ ଟେକ୍ନୋଲୋଜି କଣ ୟୁଜ କରାଯାଇଥିଲା ନା ଥାର୍ଡ ଜେନେରେସନ ଆମର ଇଣ୍ଟିଗ୍ରେଟେଡ ସର୍କିଟ ୟୁଜ କରାଯାଇଥିଲା। ଫୋର୍ଥ ଜେନେରେସନ କଣ ୟୁଜ କରାଗଲା ନା VLSI or micro processor। Micro processor କଣ, VLSI କଣ ନା ଭେରି ଲାର୍ଜ ସ୍କେଲ ଇଣ୍ଟିଗ୍ରେସନ। ସେଠି ଇଣ୍ଟିଗ୍ରେଟେଡ ସର୍କିଟ ଥିଲା, ଏଥର ଅପର ଭର୍ସନରେ very large scale integrated circuit ଆଇଥିଲା, ଯୋଉଟା କି VLSI କୁହାହଉଛି। ସେଟା କଣ ନା ଫାଷ୍ଟ ପରଫର୍ମାନ୍ସ ଦେଲା ଆମକୁ କମ୍ପ୍ୟୁଟରକୁ। ତାପରେ ତାର ଫିଚର୍ସ କଣ ଥିଲା ନା magnetic and optical storage device। ଯେମିତିକି ଆମେ ବର୍ତ୍ତମାନ ଦେଖୁଛେ ହାର୍ଡ ଡ୍ରାଇଭ ଦେଖୁଛେ, ହାର୍ଡ ଡିସ୍କ ଯୋଉ କମ୍ପ୍ୟୁଟର ଭିତରେ ରହୁଛି, ସେଗୁଡା ବର୍ତ୍ତମାନ ଫୋର୍ଥ ଜେନେରେସନ କମ୍ପ୍ୟୁଟର। ସେଥିରେ କଣ ହେଲା ନା ସ୍ପିଡ ବଢିଗଲା ପିକୋ ସେକେଣ୍ଡ ଆଣ୍ଡ ବିୟଣ୍ଡ। ସେଟା କଣ ଥିଲା ଆମର ପ୍ରିଭିୟସ ଜେନେରେସନ, ଥାର୍ଡ ଜେନେରେସନ ଥିଲା ନାନୋ ସେକେଣ୍ଡରେ, ବର୍ତ୍ତମାନ ଫୋର୍ଥ ଜେନେରେସନରେ ଆମର ପିକୋ ସେକେଣ୍ଡରେ, ମାନେ ଆହୁରି ଫାଷ୍ଟ ହେଇଗଲା, ଯୋଉଟା କି ଓରାକଲ, EAD ଏଇସବୁ ଲାଙ୍ଗୁଏଜ ୟୁଜ କରାହଉଥିଲା ଆମର ଫୋର୍ଥ ଜେନେରେସନରେ। ଆଉ ତାପରେ ନେକ୍ସଟ ଦେଖିବା ଫିଫ୍ଥ ଜେନେରେସନ। ଫିଫ୍ଥ ଜେନେରେସନ ତ ପୁରା ଆଡଭାନ୍ସ ଭର୍ସନଟା। ବର୍ତ୍ତମାନ ଯେଭଳି କି ଲାପଟପ୍ ୟୁଜ କରାହଉଛି, ଲାପଟପ୍ କମ୍ପ୍ୟୁଟର, ଡେସ୍କଟପ୍ ୟୁଜ କରାହଉଛି, ବିଭିନ୍ନ ପ୍ରକାରର ଆସିଗଲାଣି ଲାପଟପ୍ ବର୍ତ୍ତମାନ। ଯେଟା ହଉଛି ତାର ପିରିୟଡ କେତେ ଥିଲା? ପ୍ରେଜେଣ୍ଟ ଆଣ୍ଡ ବିୟଣ୍ଡ, ମାନେ ବର୍ତ୍ତମାନଠୁ ଆଉ ଫ୍ୟୁଚରରେ ବର୍ତ୍ତମାନ ସେ ଫିଫ୍ଥ ଜେନେରେସନର କମ୍ପ୍ୟୁଟର ୟୁଜ ହବ। ଏ ଫିଫ୍ଥ ଜେନେରେସନ, ଏଟା ଫିଫ୍ଥ ହବ, I fifth generation computer। Fifth generation କଣ ଟେକ୍ନୋଲୋଜି ୟୁଜ କରାଯାଇଥିଲା ନା ବାୟୋ ଚିପ୍ସ ୟୁଜ କରାଯାଇଥିଲା, ULSI। ସେଠି ଆମର ଫୋର୍ଥ ଜେନେରେସନ କଣ ଥିଲା ନା VLSI। ଏଠି ultra large scale integration। ସେଠି ଥିଲା କଣ VLSI ଥିଲା, ଏଠି ULSI ହେଇଗଲା। ଏଠି ବାୟୋ ଚିପ୍ସ ୟୁଜ କରାଯାଇଥିଲା। ଏଇ ଦେଖନ୍ତୁ, ULSI ଯୋଉ ଚିପ୍ ଟା ରହୁଛି ବର୍ତ୍ତମାନ, ଚିପ୍ ର ଏମିତି ଦେଖିବାକୁ। ଆଉ ଏଇ ଯୋଉ ବୋର୍ଡ ଦେଖୁଛନ୍ତି, ଏଥିରେ ସବୁ ଏଇ ଚିପ୍ ଗୁରା ସେଟ୍ କରାଯାଇଥାଏ କମ୍ପ୍ୟୁଟର ଅପରେସନ ପାଇଁ। ତେବେ ଏଇ ଜିନିଷର ଫିଚର୍ସ କଣ ଥିଲା ନା ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କରାଯାଇଥିଲା। ସରି, ହଁ, ଏହାର artificial make computer intelligent and knowledge based, ମାନେ କମ୍ପ୍ୟୁଟର ଗୋଟେ ମଣିଷ ଭଳିଆ ସିଏ ଡିସିସନ ନେଇପାରିବ, ବିହେଭ କରିପାରିବ, ସେଇଭଳିଆ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତାର ଫିଚର ହଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତାର ସ୍ପିଡ ଥିଲା ବହୁତ ଭେରି ସ୍ପିଡ, ମାନେ ଆଉ ପ୍ରିଭିୟସ ଜେନେରେସନ ଠାରୁ ଏଟା ବହୁତ ସ୍ପିଡ। ତାର ଆଉଟପୁଟ ଟା ବହୁତ, ଯେତେ ଡାଟା ଇନସର୍ଟ କଲେ ତାର ବହୁତ ସ୍ପିଡ ଆସେ। ଲାଙ୍ଗୁଏଜ ସପୋର୍ଟ କରୁଥିଲା। ସେ କଣ ସପୋର୍ଟ କରୁଥିଲା ନା ନେଚୁରାଲ ଲାଙ୍ଗୁଏଜ, ନର୍ମାଲ ଲାଙ୍ଗୁଏଜ ସେ ସପୋର୍ଟ କରୁଥିଲା। ଏକ୍ଜାମ୍ପଲ କଣ, ବର୍ତ୍ତମାନ ଯେମିତି ରୋବୋଟ ଆମେ ରୋବୋଟିକ୍ସ ରୋବୋଟ ବା ଦେଖୁଛେ ଆମେ, ସେଇ ଜିନିଷ ସବୁ ଫିଫ୍ଥ ଜେନେରେସନ ୟୁଜ ହଉଛି। ତାପରେ ଦେଖିବା ଏଠି କଣ ସମରି ଟୋଟାଲ ଯେତିକି ଜେନେରେସନ, ଫାର୍ଷ୍ଟ ଜେନେରେସନ ଦେଖିଲେ, fifth generation, first to fifth generation ପର୍ଯ୍ୟନ୍ତ ଟୋଟାଲ। ଏଠି ସମରି କଣ ଦେଖିଦବା ନା ଆମେ ପିରିୟଡ ଦେଖିଦଉଛେ, କୋଉ ପିରିୟଡ କୋଉ ପିରିୟଡ ପର୍ଯ୍ୟନ୍ତ ରହୁଛି ଜେନେରେସନ, ପାଞ୍ଚଟା ଜେନେରେସନ। ଟେକ୍ନୋଲୋଜି କଣ ହେଲା? ଫାର୍ଷ୍ଟ ଜେନେରେସନ ଟେକ୍ନୋଲୋଜି ହେଇଥିଲା ଭ୍ୟାକ୍ୟୁମ ଟ୍ୟୁବ୍ ହେଇଥିଲା, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର, ଥାର୍ଡରେ ଇଣ୍ଟିଗ୍ରେଟେଡ ସର୍କିଟ, ଫୋର୍ଥରେ VLSI and ଫିଫ୍ଥରେ କଣ ULSI use ହେଇଥିଲା। ତାପରେ ଫିଚର୍ସ କଣ ଥିଲା ନା ମ୍ୟାଗ୍ନେଟିକ ଡ୍ରମ୍ ଥିଲା ପ୍ରାଇମେରୀ ଷ୍ଟୋରେଜ ପାଇଁ। ସେକେଣ୍ଡ ଜେନେରେସନରେ ମ୍ୟାଗ୍ନେଟିକ କୋର ମେମୋରି ଥିଲା ଇଣ୍ଟରନାଲ ମେମୋରି ପାଇଁ। ସେମି କଣ୍ଡକ୍ଟର ମେମୋରି ଥିଲା ଥାର୍ଡ ଜେନେରେସନରେ। ଫୋର୍ଥ ଜେନେରେସନ କଣ କଲା? Magnetic and optical device, ଯୋଉଟା କି ହାର୍ଡ ଡିସ୍କ ଆମେ କହୁଛେ। ଫିଫ୍ଥ ଜେନେରେସନ କଣ ଥିଲା ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥିଲା ତାର ଟେକ୍ନୋଲୋଜି। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଲିଛି। ସେଇଭଳିଆ ସ୍ପିଡ ଏଠି ତାର ଥିଲା milli second, micro second, nano second, pico second and very speed। ବର୍ତ୍ତମାନ ଯୋଉଟା ଫିଫ୍ଥ ଜେନେରେସନ ଆସୁଛି, ସେଭଳିଆ ଏକ୍ଜାମ୍ପଲ ଅଛି ଆଣ୍ଡ ଏଠି ଲାଙ୍ଗୁଏଜ ଅଛି। ନେକ୍ସଟ ଦେଖିବା, କମ୍ପ୍ୟୁଟର ତ ଜାଣିଗଲେ ଆମେ ଜେନେରେସନ ହିସାବରେ କେମିତି ଡେଭଲପ କଲା। ବର୍ତ୍ତମାନ ବହୁତ ସ୍ପିଡ ହିସାବରେ ଦେଖିଲେ କି ପ୍ରିଭିୟସ ସ୍ଲାଇଡରେ ଥିଲା କଣ ନା ଆମର ଭେରି ସ୍ପିଡ, ବହୁତ ସ୍ପିଡ ଚାଲୁଥିଲା ଫିଫ୍ଥ ଜେନେରେସନ କମ୍ପ୍ୟୁଟର। ଦେଖିବା କଣ ରହିଛି କ୍ୟାରେକ୍ଟରିଷ୍ଟିକ୍ସ, କଣ ରହିଛି କମ୍ପ୍ୟୁଟରର। ଦେଖିବା, ଚାରିଟା ଅଛି। ଦେଖିବା କଣ ଫାଷ୍ଟ ଅଛି ନା ସ୍ପିଡ। କମ୍ପ୍ୟୁଟର ସ୍ପିଡ ହଉଛି ବହୁତ ଫାଷ୍ଟ। ଯେମିତିକି ବର୍ତ୍ତମାନ ଫିଫ୍ଥ ଜେନେରେସନ କମ୍ପ୍ୟୁଟର ଆସିଗଲାଣି, ସେଥିରେ ବହୁତ ସ୍ପିଡ ଆମର ଆଉଟପୁଟ ବାହାରୁଛି ଇନପୁଟ ହିସାବରେ। ସେଟା ହଉଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହଉଛି ସ୍ପିଡ। ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ କଣ ନା ସେକେଣ୍ଡ ହଉଛି ଆମର ଆକ୍ୟୁରେସି। ଆକ୍ୟୁରେସି କଣ ନା କମ୍ପ୍ୟୁଟରକୁ ଆମେ ଯଦି ଡାଟା ଦଉଛେ, ଯେମିତିକି ଦେଖିବା ଆମର ଏଇ ଯୋଉ ସରି, ଆମର କ୍ୟାଲକୁଲେଟରକୁ ଆମେ ଯୋଉ ଡାଟା ଦଉଛେ, କେତେ ଫାଷ୍ଟରେ ଆମେ ଯୋଉଟା କି ମଣିଷ ହିସାବ କରିବା ପୂର୍ବରୁ, ସେ କାଉଣ୍ଟ କରିବା ପୂର୍ବରୁ ସେ ଗୋଟେ କ୍ଲିକରେ ଆମର ଦେଇଦଉଛି। ଗୋଟେ ସୁଇଚ ଦବା ମାତ୍ରେ ସେ ରେଜଲ୍ଟ ଆମକୁ ଦେଇଦଉଛି, ପୁରା ଆକ୍ୟୁରେଟ ରେଜଲ୍ଟ। ସ୍ପିଡ ଦଉଛି ଆଣ୍ଡ ଆକ୍ୟୁରେଟ ରେଜଲ୍ଟ, ସେଟାକୁ ଆମେ ଆକ୍ୟୁରେସି କହିବା।
ଆଉ ରିଲାଏବୁଲ କଣ ନା ଯୋଉ ଡାଟା ବର୍ତ୍ତମାନ କମ୍ପ୍ୟୁଟର ଦଉଛି ଆମକୁ ଆଉଟପୁଟ ହିସାବରେ, ଆମେ ତାପରେ ରିଲାଏ କରିପାରିବା, ବିଶ୍ୱାସ କରିପାରିବା ଯେ ଏଇ ଡାଟାଟି ଠିକ ଅଛି ବୋଲି। ତାପରେ ଭର୍ସାବିଲିଟି କହିଲେ ୟୁଜ, ସରି, ଭର୍ସାଟିଲିଟି ହଉଛି ୟୁଜ କରୁଛେ ଆମେ ଡିଫରେଣ୍ଟ ସେକ୍ଟରରେ ଆମେ କମ୍ପ୍ୟୁଟରକୁ ୟୁଜ କରିପାରିବା, ଯେମିତି ଏଜୁକେସନ, ଯୋଉଟା ନେକ୍ସଟ ଆମେ ପଢିବା ନେକ୍ସଟ ସ୍ଲାଇଡରେ। କମ୍ପ୍ୟୁଟରକୁ କୋଉ କୋଉ ସେକ୍ଟରରେ ଆମେ ୟୁଜ କରୁଛେ? ଏଜୁକେସନ ସେକ୍ଟରରେ ୟୁଜ କରୁଛେ, ଏଣ୍ଟରଟେନମେଣ୍ଟ ସେକ୍ଟରରେ ୟୁଜ କରୁଛେ, ଆଉ ହସ୍ପିଟାଲରେ ୟୁଜ କରୁଛେ। ଦେଖିବା ନେକ୍ସଟ ସ୍ଲାଇଡରେ କଣ ଅଛି। ଆପ୍ଲିକେସନ ଅଫ କମ୍ପ୍ୟୁଟର ଦେଖିବା। Application or uses of computer. Computer ସବୁ କୋଉଠି ୟୁଜ ହଉଛି? ଏଜୁକେସନ ସେକ୍ଟରରେ ୟୁଜ ହଉଛି, ହସ୍ପିଟାଲ ୟୁଜ ହଉଛି, ବିଜନେସ ସେକ୍ଟର ୟୁଜ ହଉଛି, ୱେଦର ଫୋରକାଷ୍ଟିଂ ରେ ୟୁଜ ହଉଛି, ଏଣ୍ଟରଟେନମେଣ୍ଟ ସେକ୍ଟର ବି ୟୁଜ ହଉଛି। କଣ ଏଜୁକେସନ ସେକ୍ଟର ନା ଯେମିତି ଆମେ ବର୍ତ୍ତମାନ ପାଠ ପଢୁଛେ, ୟୁଟ୍ୟୁବରେ ପାଠ ପଢୁଛେ, କମ୍ପ୍ୟୁଟରରେ ଅନଲାଇନ କ୍ଲାସ କରୁଛେ। ଏଜୁକେସନ ସେକ୍ଟରରେ ବି କମ୍ପ୍ୟୁଟର ବର୍ତ୍ତମାନ ଯେମିତି ଆମେ ପିପିଟି ଦେଖୁଛେ ବର୍ତ୍ତମାନ ଆପ୍ଲିକେସନ ଅଫ କମ୍ପ୍ୟୁଟର ଉପରେ, ସେମିତି ଏଜୁକେସନ ସେକ୍ଟର ବି ଆମେ ୟୁଜ କରୁଛେ କମ୍ପ୍ୟୁଟରକୁ। ହସ୍ପିଟାଲରେ କଣ ହଉଛି? ହସ୍ପିଟାଲରେ ଡାଟା ମେଣ୍ଟେନ କରିବା ପାଇଁ, ପେସେଣ୍ଟ ମାନଙ୍କ ଡାଟା ମେଣ୍ଟେନ କରିବା ପାଇଁ ସେଇଟା ୟୁଜ ହଉଛି। ତାପରେ ଦେଖିଥିବେ MRI, CT scan, ଏସବୁ ଜିନିଷ ପାଇଁ ବି ୟୁଜ କରାଯାଉଛି, କମ୍ପ୍ୟୁଟର ବର୍ତ୍ତମାନ ଆସିଗଲାଣି। ତାପରେ ବିଜନେସରେ କଣ ହଉଛି? ବିଜନେସ ତ ଯୋଉଠି ଆମେ ଦେଖୁଛେ ବି କିଛି କୌଣସି ଅଫିସରେ ଆମର ୟୁଜ ହଉଛି କଣ ବିଜନେସରେ ନା ଡାଟା ମେଣ୍ଟେନ କରିବା ପାଇଁ, ରେକର୍ଡ ମେଣ୍ଟେନ କରିବା, ଆକାଉଣ୍ଟ ମେଣ୍ଟେନ କରିବା ପାଇଁ ଆମର କମ୍ପ୍ୟୁଟର ଦରକାର ହଉଛି। ୱେଦର ଫୋରକାଷ୍ଟିଂ ରେ କଣ ହଉଛି ନା ଯେତେବେଳେ ବାତ୍ୟା, ବନ୍ୟା କି କଣ ଆସୁଛି, ସାଇକ୍ଲୋନ ଆସୁଛି, ତାର ଆଗରୁ ସେ ଆମକୁ ଇଣ୍ଡିକେଟ କରିଦଉଛି କି ବାତ୍ୟା ବନ୍ୟା ଆସୁଛି। ସେଥିପାଇଁ ଆମର ୱେଦର ଫୋରକାଷ୍ଟିଂ ରେ ଆମେ ଦେଖିଥିବେ ଯୋଉ ୱେଦର ଫୋରକାଷ୍ଟର ମାନେ କେମିତି ଦେଖାନ୍ତି ସବୁ ରେକର୍ଡ ଗୁଡାକ ତାଙ୍କର। ତାପରେ ଏଣ୍ଟରଟେନମେଣ୍ଟ ସେକ୍ଟରରେ ୟୁଜ ହଉଛି କଣ ନା ଏଣ୍ଟରଟେନମେଣ୍ଟରେ ମୁଭି ଦେଖନ୍ତୁ, ମୁଭି ଏଡିଟିଂ ପାଇଁ କି, ଭିଡିଓ ଏଡିଟିଂ ପାଇଁ କି, ଭିଡିଓ ଦେଖିବା ପାଇଁ କି ବି ଆମର ଯେମିତିକି ୟୁଟ୍ୟୁବରେ ଆମେ ମୋବାଇଲ ଗୋଟେ କମ୍ପ୍ୟୁଟର, ମୋବାଇଲରେ ଆମେ ଦେଖୁଛେ ୟୁଟ୍ୟୁବ ଭିଡିଓ, ସେଟା ଗୋଟେ ଏଣ୍ଟରଟେନମେଣ୍ଟ ଭିଡିଓ, ସେଇ ସେକ୍ଟର ଆମେ ୟୁଜ ହଉଛି। ତେବେ ତ ଆମେ ବର୍ତ୍ତମାନ ଆମର ଯେତିକି ଥିଲା ଆଜିର କଣ୍ଟେଣ୍ଟ ଯେତିକି ଥିଲା, ଆମେ ସବୁ କଭର କରିଦେଲେ। ଦେଖିବା ଆଉଥରେ ତାକୁ ଆଉଥରେ ଆମେ ରିଭିଜନ କରିଦବା କଣ କଣ ଆଜି ପଢିଲେ ଆମେ। ଇଣ୍ଟ୍ରୋଡକ୍ସନ ଆମେ ପଢିଲେ କମ୍ପ୍ୟୁଟର ଡିରାଇଭ ହେଇଥିଲା ଗୋଟେ ଲାଟିନ ୱାର୍ଡରୁ, ଯୋଉଟା ଥିଲା କମ୍ପ୍ୟୁଟର। କମ୍ପ୍ୟୁଟର ମିନ୍ସ ହଉଛି କାଲକୁଲେଟ ଟୁ କମ୍ପ୍ୟୁଟ। ତାପରେ କଣ ଥିଲା ନା ଆମେ ଦେଖିଲେ ଫାଦର ଅଫ କମ୍ପ୍ୟୁଟର ଦେଖିଲେ କିଏ ନା ଚାର୍ଲସ ବାବେଜ। ସେ 19 ସେଞ୍ଚୁରୀରେ କମ୍ପ୍ୟୁଟରକୁ ଇନଭେଣ୍ଟ କରିଥିଲେ। ତାପରେ କମ୍ପ୍ୟୁଟର ଡେଫିନେସନ ଆମେ ଦେଖିଥିଲେ, ଆମର ଏ ଏମ୍ ଟୁରିଂ ଦେଖିଥିଲେ, ଆମର ଫାଦର ଅଫ ମଡର୍ନ କମ୍ପ୍ୟୁଟର୍ସ। ସେ କଣ କଣ ୟୁଜ କରିଥିଲେ? Artificial intelligence. ବର୍ତ୍ତମାନ ଯୋଉ ମଡର୍ନ କମ୍ପ୍ୟୁଟର ଆମେ ୟୁଜ କରୁଛେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ ହେଇଥିଲା। ତାପରେ ଜେନେରେସନ ଅଫ କମ୍ପ୍ୟୁଟର ଦେଖିଥିଲେ, first generation to fifth generation ପର୍ଯ୍ୟନ୍ତ ଦେଖିଥିଲେ। ଫାର୍ଷ୍ଟ ଜେନେରେସନ କେବେଠୁ ଆସିଥିଲା? 1940 ରୁ 56, second generation 56 ରୁ 63, and third generation 64 to 71, and fourth generation 1971 to present, and fifth generation present to beyond. Technology କଣ ୟୁଜ ହେଇଥିଲା ନା ଫାର୍ଷ୍ଟ ଜେନେରେସନ ଭ୍ୟାକ୍ୟୁମ ଟ୍ୟୁବ ୟୁଜ ହେଇଥିଲା, ସେକେଣ୍ଡ ଜେନେରେସନ ଟ୍ରାଞ୍ଜିଷ୍ଟର ୟୁଜ କରାଯାଇଥିଲା, and third generation integrated circuit, ଯୋଉଟା କି ଆଇସି ଆମେ କହୁଛେ, ଆଇସି ସେଇଟା ଟେକ୍ନୋଲୋଜି ୟୁଜ କରାଯାଇଥିଲା, ଆଣ୍ଡ ଫୋର୍ଥ ଜେନେରେସନ VLSI, ଯୋଉଟା କି ଭେରି ଲାର୍ଜ ସ୍କେଲ ଇଣ୍ଟିଗ୍ରେସନ, ସେ ଟେକ୍ନୋଲୋଜି ୟୁଜ କରାଯାଇଥିଲା, and fifth generation bio chips and ULSI, ultra large scale integration technology ଆମର ୟୁଜ କରାଯାଇଥିଲା। ତେବେ ଆଜିର ଯାହା ଆମର ଥିଲା କଣ୍ଟେଣ୍ଟ ବର୍ତ୍ତମାନ ସବୁ ସରିଯାଇଛି। ନେକ୍ସଟ କ୍ଲାସରେ ଆଉ କିଛି ବେସିସ୍ ଅଫ କମ୍ପ୍ୟୁଟର ଆଉ କିଛି ଦେଖିବା, ଆମେ ଟପିକ ଦେଖିବା ଆଉ କିଛି। ତେବେ ଯଦି କିଛି ଡାଉଟ ଅଛି, ଆପଣ ଆମକୁ କମେଣ୍ଟ ବକ୍ସରେ ଆମକୁ ଜଣେଇ ପାରିବେ। Thank you.